Hello hello.
ଆଉ ଏଇ 2 ଦିନ ବୋଧେ ତାର ଅଛି ଆଜି ଡ୍ୟୁଟି।
ଏଇ ଯୋଉ
ହଁ, ସେ କରନ୍ତୁ ଟିକେ ରିଲାକ୍ସ କରେ, ବାୟା ହେଇଯାଉଛି ପୁରା। ମୁଁ ଦେଖିକି ମତେ କଷ୍ଟ ଲାଗୁଛି।
ସେଇଆ
ହଁ, ସେ ଆଜି କହୁଥିଲା ଆସିବନି।
ହଁ, ପାଟି ଏକଦମ ପୁରା।
ମୋର ପଢା ବହୁତ ଅଛି।
ହଁ।
ନ ପଢିକି ତାପରେ
ପ୍ରଥମେ ଆମ ମୁଖ୍ୟ ଅତିଥିମାନଙ୍କ ସ୍ୱାଗତରେ ଗୋଟେ ଜୋରଦାର କରତାଳି କରିବାକୁ ସମସ୍ତଙ୍କୁ ଅନୁରୋଧ କରିବି। କରତାଳିର ସହିତ ସ୍ୱାଗତ କରିବା ଆମର ଆଜିର ମୁଖ୍ୟ ଅତିଥିମାନଙ୍କୁ। ଆଜି ମୁଁ ଆମ ମୁଖ୍ୟ ଅତିଥି ସୁର ଭାଇଙ୍କୁ ଅନୁରୋଧ କରିବି, ସେ ଆମ ପାଇଁ କିଛି ଦିପଦ ତାଙ୍କ କଥା ରଖିବେ।
ଚମତ୍କାର।
କରତାଳି ଦେବାକୁ ଅନୁରୋଧ କରିବି ସମସ୍ତଙ୍କୁ।
ଅତି ସୁନ୍ଦର। ଆମ ଏ ଅଞ୍ଚଳରେ ଏପରି ପ୍ରୋଗ୍ରାମ କେବେ ମୁଁ ଦେଖିନଥିଲି। ଆମେ କରୁ, କିନ୍ତୁ ଏଭଳିଆ କୁମାର ଉତ୍ସବ ଏ ଜୋନରେ କେବେ ହେଇନି। ୟାଠୁ ଏଇନା ବେଟର ଜଟଣୀରେ କୁମାର ଉତ୍ସବ ଉଦ୍ଘାଟନ କରିକି ମୁଁ ଆସିଲି। ସେଠି 5-10 ହଜାର ଭଳିଆ ଲୋକ, ଖାଲି ସ୍ତ୍ରୀ ଲୋକ 3-4 ହଜାର। ସେ ପ୍ରୋଗ୍ରାମରେ ଡ୍ୟାନ୍ସ କରିବା ପାଇଁ ଆସୁଛନ୍ତି ହାରାହାରି 70-80 ପିଲା, ଝିଅ ପୁଅ। କେଳୁ ମହାପାତ୍ରଙ୍କର ଯୋଉ ଓଡ଼ିଶୀ ଆସୁ ସାରା ବିଶ୍ୱରେ ନାଁ କମେଇଥିଲେ କେଳୁ, ତାଙ୍କ ବୋହୂ, ମୁଁ ତାଙ୍କୁ ଦାୟିତ୍ୱ ଦେଇକି ଆଡ଼େ ଆଇଲି। ସେ ଯାହା ହଉ, ଭୁବନେଶ୍ୱର ବିକାଶ ମଞ୍ଚ ଅନୁକୂଲ୍ୟରେ ଆମ ଏ ଅଞ୍ଚଳରେ ଯେଉଁ କୁମାର ଉତ୍ସବ ହେଇଛି, କୁମାର ଉତ୍ସବର ସଭାପତି ପ୍ରଫେସର ବିଜୟ ମହାନ୍ତିଜୀ, ସମ୍ପାଦକ ବିମଳ ଶତପଥୀଜୀ, ଉପାଧ୍ୟକ୍ଷ ଉମାକାନ୍ତ ଜେନାଜୀ, ଉପସଭାପତି ପ୍ରତାପ କୁମାର ନାୟକଜୀ, ଡକ୍ଟର ପବିତ୍ର ସାମନ୍ତରାୟଜୀ, ସାମ୍ବାଦିକ ସଞ୍ଜୟ କୁମାର ଦାସଜୀ, ସନ୍ତୋଷ ମହାପାତ୍ର ମିଡ଼ିଆ ସେଲ୍ର ଜି, ମଞ୍ଚାସୀନ ନେତୃମଣ୍ଡଳୀ, ଯୋଗ ଦେଇଥିବା ସ୍ନେହର ଭାଇ ଓ ଭଉଣୀମାନେ, ପ୍ରଥମେ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ଏ ପିଲାମାନେ, ଯେଉଁ ଭାଇମାନେ ବସିଛନ୍ତି, ଯାହା ଏ କୁମାର ଉତ୍ସବରେ ହେଇଛି ଏତେ ଉଚ୍ଚ କୋଟିର, ତାଙ୍କ ପାଇଁ ଗୋଟେ ଲଗେଇଲ ଜୋରରେ କରତାଳି। ଆରେ ମାଗଣାରେ ଦେଖୁଛ, ମାଗଣାରେ ସବୁ ଦେଖୁଛ, ନାଚ ଗୀତ ପ୍ରୋଗ୍ରାମ, ତ କରତାଳି ଦେଇପାରିବନି? ଏତେ କଷ୍ଟ କରିଛନ୍ତି ସେ, ଲଗା କରତାଳି। ଓଃ ବିଉଟିଫୁଲ, ସୁନ୍ଦର। ଭାଇ ଭଉଣୀମାନେ, ମଞ୍ଚରେ ବସିଥିବା ଅତିଥି ବୃନ୍ଦ, ମୁଁ କହିଦେବା ପାଇଁ ଚାହେଁ, ଭୁବନେଶ୍ୱର ତଳ ନୁହଁ, ଏ ଭୁବନେଶ୍ୱର ଭିତର। ଏ ଅଞ୍ଚଳର ପ୍ରତିନିଧି ମୁଁ ହେଉଛି 50 ବର୍ଷ 60 ବର୍ଷ। 67 ମସିହାରେ ମୁଁ ହୁଏ ଏ ଅଞ୍ଚଳର ଚେୟାରମ୍ୟାନ, ଜଟଣୀ ବ୍ଲକ। 77ରୁ ଆଜି ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ। 6 ଥର ବିଧାୟକ, 3 ଥର ମନ୍ତ୍ରୀ। ମୁଁ ହାରେ 1000 1200 ଭୋଟରେ, ବେଶୀ ବି ନୁହଁ। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏ ଅଞ୍ଚଳର ଜନସାଧାରଣଙ୍କ ସହଯୋଗ ଅତୁଳନୀୟ। ଏଇମାନଙ୍କ ସହଯୋଗରେ ଏ ଅଞ୍ଚଳରେ 48ଟି ହାଇସ୍କୁଲ କରିଛେ ଆମେ, 48।
17ଟି କଲେଜ କରିଛେ ଆମେ ଏଇଠି, ଏକାମ୍ର କଲେଜ, ଏଇ ପିଲାମାନେ ପଢିବା ପାଇଁ।